ତେବେ ତମେ କ'ଣ କହିବାକୁ ଚାହୁଁଛ ଆଳସୀ? କଦାପି ନୁହେଁ। ତେବେ କ'ଣ ଆମ ସମସ୍ତେ ଇଂରେଜମାନଙ୍କ ପାଖରେ ଯାଇ ଶରଣ ପଶିବା? ତମେ କ'ଣ ଏଇଆ ଚାହୁଁଛ ଆଳସୀ? ଦେଖ, ଏଇ ଲୋକମାନେ ହିଁ ତ ହଉଛନ୍ତି ଆମର ବଳ, ଏଇ ଲୋକମାନେ ହିଁ ତ ହଉଛନ୍ତି ଆମର ଶକ୍ତି। ଆମେ ପାଇକମାନେ କ'ଣ ଲଢୁନାହୁଁ ଏ ଉତ୍କଳ ପାଇଁ? ଏ ଉତ୍କଳ ଜାତିର ମଙ୍ଗଳ ପାଇଁ ତମେ କାହିଁକି ଦମ୍ଭ ହରଉଛ ଛୁଆଳସୀ? ଅଛି, ଅସ୍ତ୍ର ଅଛି। ତାହା ଏକ ନୂଆ ପ୍ରକାରର ଅସ୍ତ୍ର। ସେ ଅସ୍ତ୍ର ଅଛି ମୋ ପାଖରେ, ସେ ଅସ୍ତ୍ର ଅଛି ତୁମ ପାଖରେ, ସେ ଅସ୍ତ୍ର ଅଛି ଆମ ସମସ୍ତଙ୍କ ପାଖରେ। ଆଉ ସେ ଅସ୍ତ୍ର ହଉଛି ଇଂରେଜମାନଙ୍କ ପ୍ରତି ଅସହଯୋଗ। ହଁ, ଅସହଯୋଗ। ଆଜିଠାରୁ ଇଂରେଜ ବା ଇଂରେଜମାନଙ୍କ ପକ୍ଷରେ ଥିବା କାହାରି ସହିତ ଆମେ ସମ୍ପର୍କ ରଖିବା ନାହିଁ। ଇଂରେଜମାନେ ଆମଠାରୁ ବଳପୂର୍ବକ କର ଆଦାୟ କରି ସେଇ ଧନରେ ଆମ ପ୍ରତି ଯୁଦ୍ଧ କରୁଛନ୍ତି। ଆମରି କ୍ଷେତର ଶସ୍ୟକୁ ନେଇ ନିଜ ଖାଦ୍ୟ ଭଣ୍ଡାର ପୂର୍ଣ୍ଣ କରୁଛନ୍ତି। ଆଜିଠାରୁ ଆମେ ସେମାନଙ୍କୁ ଗୋଟେ କଉଡ଼ି ବି ଦବା ନାହିଁ। ପଡୁ, ବର୍ଷ ବର୍ଷ କାଳ ଚାଷ ଜମି ପଡ଼ିଆ ପଡୁ। ହଁ, ଆଉ ବାକି ରହିଲେ ଲୋକମାନେ। ଲୋକମାନେ ଗାଁରେ ରହୁଛନ୍ତି ବୋଲି ସିନା ଇଂରେଜମାନେ ସେମାନଙ୍କ ପ୍ରତି ଅତ୍ୟାଚାର କରୁଛନ୍ତି। ଚାଲ, ଏବେ ଏଇ ମୁହୂର୍ତ୍ତରେ ଆମେ ସମସ୍ତେ ନିଜ ନିଜ ପରିବାର ଘେନି ଜଙ୍ଗଲକୁ ଚାଲିଯିବା। ତାପରେ ଦେଖିବା ଇଂରେଜମାନେ ଯେମିତି ମୁଠାଏ ଅନ୍ନ, ଟୋପାଏ ପାଣି ଯେମିତି ନ ପାଆନ୍ତି। ତମେ ସମସ୍ତେ ଟିକେ ମୋ କଥାକୁ ଭଲ ଭାବରେ ବିଚାର କରି ଦେଖ, ଆଉ ମୋ ସ୍ୱରରେ ସ୍ୱର ମିଶେଇ କୁହ, ବନ୍ଦେ ଉତ୍କଳ ଜନନୀ।